ପ୍ରଗତିର ପଥେ ମହିଳା, ସେ ଯୁଗ ଗଲା, ଆଉ ନୁହେଁ ସେ ଅବଳା। ଦେଶ ଗଠନର ମଙ୍ଗ ଧରିବୁ, ଖାଲି ଘର ନୁହେଁ ସମାଜକୁ ବି ଗଢ଼ି ତୋଳିବୁ। ସମ୍ମାନିବ ବିଶ୍ୱ ଯେବେ କରିବୁ ଭାବନା ବ୍ୟକ୍ତ, ତେବେ ଯାଇ କହିହେବ ମହିଳା ସଶକ୍ତ। ତାରି ଭିତରେ କିନ୍ତୁ ବଡ଼ ପ୍ରଶ୍ନ ଦର୍ଶକ ବନ୍ଧୁ ଆସୁଛି ଯେ 33% ରାଜନୀତି। ମୋର ସହଯୋଗୀ ଆପଣମାନଙ୍କୁ ପୁରା ଖବର କ'ଣ, ପୁରା ଘଟଣା କ'ଣ ତା ତ କହିଲେ, କିନ୍ତୁ ଆମର ଯେଉଁ ଆଜି ଟ୍ୟାଗଟା ରହିଛି ତା ଦେହରୁ ଆପଣମାନେ ଜାଣିପାରୁଥିବେ ଯେ ଅନେକ ଗୁଡ଼ାଏ ଟ୍ୱିଷ୍ଟ ସାମ୍ନାକୁ ଆସୁଛି। ଟ୍ୱିଷ୍ଟ ବୋଧହୁଏ ଏଇଥିପାଇଁ ଆସୁଛି ବିରୋଧୀଙ୍କର ପ୍ରଶ୍ନକୁ ନେଇ, ଟ୍ୱିଷ୍ଟ ବୋଧହୁଏ ଏଇଥିପାଇଁ ଆସୁଛି ବିଜେପି ଆଜି ଯେଉଁ ପ୍ରେସମିଟ୍ କରିଥିଲା ତାକୁ ନେଇ, ଟ୍ୱିଷ୍ଟ ବୋଧହୁଏ ଏଇଥିପାଇଁ ଆସୁଛି ଆଗରୁ କ'ଣ ପାଇଁ ହେଇନଥିଲା। ତେବେ ସମସ୍ତେ ତ ସ୍ୱାଗତ କରୁଛନ୍ତି, ସହଯୋଗ କରୁଛନ୍ତି, କିନ୍ତୁ ବାସ୍ତବତା ୟାକୁ ନେଇ କେମିତି କ'ଣ ଦେଖାଯାଉଛି ତାକୁ ନେଇ ଆଜି ତିନି ଜଣ ଅଛନ୍ତି ବିଶେଷ ବ୍ୟକ୍ତି ଆମ ସହିତ, ଯିଏକି ଆଲୋଚନାରେ ସାମିଲ ହେଇଛନ୍ତି। ଆମ ସହିତ ଆଜି ଅଛନ୍ତି ଋତୁପର୍ଣ୍ଣା ମହାନ୍ତି ଅଛନ୍ତି ସମାଜସେବୀ, କମଳାକାନ୍ତ ଦାସ ଅଛନ୍ତି ସମ୍ବିଧାନ ବିଶେଷଜ୍ଞ ଏବଂ ଦିଲ୍ଲୀପ ଶତପଥୀ ଅଛନ୍ତି ବରିଷ୍ଠ ସାମ୍ବାଦିକ। ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି। ପ୍ରଥମେ ଶ୍ରୀଯୁକ୍ତ ଦାସ, ଆପଣଙ୍କଠାରୁ ପୁରା ଜିନିଷଟା କ'ଣ ମୁଁ ଜାଣିବା ପାଇଁ ଚାହିଁବି। ଯେଉଁ ସମ୍ବିଧାନ ଓ ସଂସଦରେ ମହିଳାଙ୍କ ପାଇଁ ଯେଉଁ 33% ସଂରକ୍ଷଣ ନେଇ ସଂକଳ୍ପ ପାରିତ ହେଲା, ଓଡ଼ିଶା ବିଧାନସଭାରେ ଯେଉଁ କଥା କୁହାଯାଉଛି, ବଚନିକା ଭୋଟରେ ପାରିତ ହୋଇଛି ଗତକାଲି, ପ୍ରକୃତରେ ଏ ସଂକଳ୍ପଟା କ'ଣ, ପରବର୍ତ୍ତୀ ପ୍ରକ୍ରିୟା ସବୁ କ'ଣ, କେମିତି ଦେଖୁଛନ୍ତି ଆପଣ ଜିନିଷଟାକୁ?
ଆ ପାଇଁ ନ୍ୟାସନାଲ ଲେଭେଲରେ 1996 ମସିହାରେ HD Deve Gowda ଯେତେବେଳେ ଗଭର୍ଣ୍ଣମେଣ୍ଟ ପ୍ରାଇମ୍ ମିନିଷ୍ଟର ଥିଲେ, ସିଏ ଏଇ ପ୍ରକାର ପ୍ରପୋଜାଲଟା ଆଣିଥିଲେ, 1/3 ରିଜର୍ଭେସନ୍ ହେବ। କିନ୍ତୁ ତା ଭିତରେ ଅସୁବିଧା କ'ଣ ହେଲା ଯେ ତା ଭିତରେ ଯେଉଁମାନେ ସବୁ ଗଠକ ଦଳ ତା ସାଙ୍ଗରେ ଥିଲେ, ମୁଲାୟମ ସିଂ ଥିଲେ, ଲାଲୁ ପ୍ରସାଦ ଯାଦବ ଥିଲେ, ସେମାନେ କହିଲେ ଯେ ମହିଳା କିଏ, ଦଳିତ ମହିଳା ବି ତା ଭିତରେ ଅଛନ୍ତି, ତା ଭିତରେ ନିଷ୍ପେଷିତ ଟ୍ରାଇବାଲ ମହିଳା ବି ଅଛନ୍ତି, ତେଣୁ ରିଜର୍ଭେସନ୍ ୱିଦିନ୍ ରିଜର୍ଭେସନ୍ କଥା ଉଠିଲା। ତେଣୁ ସେ ଜିନିଷ ଯେହେତୁ ହେଡ୍ ଅନ୍ କଲିଜନ୍ ହେଲା, ତାଙ୍କ ତାଙ୍କ ଭିତରେ ଝଗଡ଼ା ହେଲା, ସ୍ଥିର କରିପାରିଲେ ନାହିଁ ଯେ ଯେଉଁ 33% ଆମେ ଦେବୁ ସେ ମହିଳା କିଏ, କାହାକୁ ଦିଆଯିବ। ସେ ଡିସ୍କସନ୍ ଯେହେତୁ କ୍ଲିୟର ନ ହେଇପାରିଲା, ସେ ପଡ଼ି ରହିଲା। UPA ଗଭର୍ଣ୍ଣମେଣ୍ଟରେ ତାପରେ ଯେତେବେଳେ ମନମୋହନ ସିଂ ଆସିଲେ 2008ରେ, ତାକୁ 108ତମ ସମ୍ବିଧାନ ସଂଶୋଧନ କରିବା ପାଇଁ ତାକୁ ପ୍ରପୋଜାଲ ଦେଲେ। ତାହା ମଧ୍ୟ ଏବେ ପଡ଼ିକିରି ଅଛି, ତାକୁ ମଧ୍ୟ ସେ ଏକ ପ୍ରକାର ଲାପ୍ସ ହେଇଗଲାଣି କନଷ୍ଟିଟ୍ୟୁସନ୍ ଆସେମ୍ବଲିର, ସରି, କନଷ୍ଟିଟ୍ୟୁସନ୍ ପ୍ରୋଭିଜନ୍ 108ରେ ତାର ସଂଶୋଧନ ପାଇଁ। ତେଣୁ ବର୍ତ୍ତମାନ ଯେଉଁ ପରିସ୍ଥିତିରେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ତାକୁ ପ୍ରପୋଜାଲ ଦେଇଛି, ଏହା ଇମିଡ଼ିଏଟଲି ବାଇ ଡିଫଲ୍ଟ ତ ହେଇଯିବନି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ ଯିବ, ପାର୍ଲାମେଣ୍ଟ ଭିତରେ ଡିସ୍କସନ୍ ହେବ, ଡିସ୍କସନ୍ରେ ପାରିତ ହେବ। ତେଣୁ ମୋତେ ଲାଗୁନି ଯେ ଇଲେକ୍ସନ୍ ପୂର୍ବରୁ ଇଏ ପସିବିଲିଟି ଅଛି ଯେ ନେକ୍ସଟ 3 ମନ୍ଥ ଭିତରେ କ୍ଲିୟର ହେଇଯିବ। ତେଣୁ ଆକୁ ସେଥିପାଇଁ ଲାଷ୍ଟ ମୋମେଣ୍ଟରେ ରେଜ୍ କରିଥିବାରୁ କିଛି ଲୋକ ପଲିଟିକାଲ କ୍ୱେଶ୍ଚିନ୍ ରେଜ୍ କରୁଛନ୍ତି। ମୁଁ ସେ କ୍ୱେଶ୍ଚିନ୍ ପରେ ଆସିବି।
ଆଚ୍ଛା, ୟାର ପ୍ରକ୍ରିୟାଟା କ'ଣ?
ଆର ପ୍ରକ୍ରିୟାରେ ଆପଣ ତ ଗୋଟେ କଥା ହେଉଛି କନଷ୍ଟିଟ୍ୟୁସନାଲ ପ୍ରୋଭିଜନ କରିକିରି ଆପଣ ମ୍ୟାଣ୍ଡେଟ୍ କରିବେ ଯେ ଆପଣଙ୍କୁ ଦେବାକୁ ପଡ଼ିବ ପ୍ରତି ପାର୍ଟିକୁ 33% ତାଙ୍କ ପ୍ରତି ସିଟ୍ରେ ତାଙ୍କୁ ମହିଳା ଭୋଟର, ମହିଳା କ୍ୟାଣ୍ଡିଡେଟ୍ ଦେବାକୁ ପଡ଼ିବ। ଇଏ ହେଉଛି ଗୋଟେ ସିଷ୍ଟମ୍। କିନ୍ତୁ ଆ ପୂର୍ବରୁ ଭଲେଣ୍ଟାରିଲି ଆପଣଙ୍କୁ କିଏ ଅଟକେଇ ନାହାନ୍ତି ସ୍ପିରିଟ୍ରେ, ଯଦିଓ ବିଲ୍ଟି ପଡ଼ିକିରି ଅଛି ଯାଇନି, ଭଲେଣ୍ଟାରିଲି ଆପଣ ଯଦି ଦେଖିବେ ବିଜେଡ଼ିରେ ବର୍ତ୍ତମାନ କେତେ ଜଣ ଅଛନ୍ତି, ମୁଁ ହିସାବ କରୁଥିଲି 7 ଜଣ ମାତ୍ର ଅଛନ୍ତି ଯିଏକି ବିଜେଡ଼ି MLA ଝିଅ ଲେଡ଼ିଜ୍ ଯେଉଁମାନେ ଅଛନ୍ତି, 117 ଜଣ ବିଜେଡ଼ିରୁ 100,
ମାନେ ଟୋଟାଲ ବିଧାନସଭାରେ 147 ଭିତରୁ ମାତ୍ର ଆଜ୍ଞା 12 ଜଣ ଟୋଟାଲ ବର୍ତ୍ତମାନ ଅଛନ୍ତି ମହିଳା ସଦସ୍ୟ।
ତେଣୁ 117ରୁ ବିଜେଡ଼ିର 7 ଜଣ, ତା ଭିତରେ ବିଜେପି କଂଗ୍ରେସ ମିଶିଲେ ସମସ୍ତେ ଆପଣ 12 ଜଣ ଯେଉଁ କହିଲେ। ତେଣୁ ଆ ଭିତରେ ବିଜେଡ଼ିକି ଅଟକେଇଛି ବା ବିଜେପି କିଏ ଅଟକେଇ 33% ଦେବା ପାଇଁ, ବୁଝିଲେ? ତେଣୁ ଇଏ ଗୋଟେ ହେଉଛି ଭଲେଣ୍ଟାରୀ ପ୍ରୋସେସ୍। ଲିଗାଲ ପ୍ରୋସେସ୍ ଯେଉଁ ପଡ଼ିକିରି ଅଛି, ମୋତେ ଲାଗୁଛି ଆମେ ଖାସ କରିକି ମୁଁ I am representing men, let me represent them, ଆମେ ବିଶ୍ୱାସ କରିପାରୁନୁ ଯେ ୱେମେନ୍ can govern. ଆମେ ବିଶ୍ୱାସ କରିପାରୁନୁ ଯେ ଯେଉଁଟା ବିଜୁ ପଟ୍ଟନାୟକ ନିଜେ 1992 ମସିହାରେ କହିଲେ ଯିଏ ଘର ଚଳାଉଛି, ଚୁଲି ଚଳାଉଛି, ପିଲା ଚଳାଉଛି, ସେ ମଧ୍ୟ ଜିଲ୍ଲା ପରିଷଦ ଚଳାଇ ପାରିବ, ସେ ମଧ୍ୟ ଚଳାଇ ପାରିବ। ସେଠି 33% ନେଇ ଆସିଥିଲେ 92ରେ, ଦେବେଗୌଡ଼ା ଆଣିବା ପୂର୍ବରୁ, ବିଜୁ ପଟ୍ଟନାୟକ ଦେବେଗୌଡ଼ା ଆଣିବା ପୂର୍ବରୁ ସେଟା ନେଇ ଆସିଥିଲେ। ତେଣୁ ଆମ ଭିତରେ ଯେଉଁ ପେଟ୍ରିଆର୍କାଲ କୁହନ୍ତୁ ବା ପୁରୁଷ ପ୍ରାଧାନ୍ୟ ଭାବ ଅଛି, ସେ ତ ଯାଉନି। ତା ଭିତରେ ବହୁତ ଆପଣଙ୍କ ଦେଖିବେ ଯେ ଗୋଟେ ଷ୍ଟଡି ଆସିଛି ଏବେ, ୟୁନାଇଟେଡ୍ ନେସନ୍ ଷ୍ଟଡି କରିଛି ଯେ ଯେଉଁଠି ୱେମେନ୍ ମାନେ ପ୍ରତିନିଧିତ୍ୱ କରିଛନ୍ତି ସେ ଜାଗାରେ result in comparison to men positive ଅଛି, ଡେଭଲପମେଣ୍ଟ ପଜିଟିଭ୍ ଅଛି, କ୍ରାଇମ୍ କମ୍ ଅଛି। ଆଉ ୱେମେନ୍ଙ୍କର ଯେଉଁ କ୍ରାଇମ୍ ଆମର ଯେତେ ଅଛି, ଆମେ ଆପଣ କହୁଛୁ ଯେ ଲୋକସଭାରେ ବା ବିଧାନସଭାରେ କ୍ରିମିନାଲାଇଜେସନ୍ ପଲିଟିକ୍ସ ଅଛି, ସେଠି ବହୁତ ଲୋକ କ୍ରାଇମ୍ ରେକର୍ଡ ଥିବା ବା କ୍ରାଇମ୍ ଆରୋପିତ ହେଇଥିବା ଲୋକ ଅଛନ୍ତି କହୁଛୁ ଆମେ, ସେଥିରେ ମହିଳାମାନେ କମ୍।
ଅନେକ ଗୁଡ଼ା ଦିଗ ଅଛି, କିନ୍ତୁ ଯୋଉ ସ୍ୱପ୍ନ ଦେଖା ଦେଇଛି ସେଟା କାହିଁକି ବାସ୍ତବତାରେ ପରିଣତ ହେଉନି? ଆପଣ ବି କହିଲେ ଯେ ବିଜୁ ପଟ୍ଟନାୟକ ବି ପୂର୍ବରୁ ବି ସେଇ ଜିନିଷଟା କରିଥିଲେ। ବର୍ତ୍ତମାନ ଯିବା ପାଇଁ ଚାହିଁବି ଋତୁପର୍ଣ୍ଣା ମ୍ୟାଡାମ ଆପଣଙ୍କ ପାଖକୁ। ମୁଖ୍ୟମନ୍ତ୍ରୀ ଯୋଉ ସଂକଳ୍ପ ଆଣିଲେ ସର୍ବସମ୍ମତି କ୍ରମେ ପାରିତ ହେଲା, କ'ଣ କହିବେ, ସ୍ୱାଗତ କରିବେ, ମହିଳା ସଶକ୍ତ ହେବେ ୟା ଦ୍ୱାରା?
ଏଇଟା ଗୋଟେ ସଂକଳ୍ପ, ଏ ସଂକଳ୍ପ ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ ଏବଂ ସବୁଠୁ ବେଶୀ ସାଧୁବାଦ ଦେବି ଯେ ପ୍ରତ୍ୟେକ ଦଳର MLA ମାନେ ମଧ୍ୟ ଏଟାକୁ ସମର୍ଥନ ଜଣାଇଛନ୍ତି ଆସେମ୍ବଲି ଭିତରେ। କିନ୍ତୁ ଆମେ ଆଶା ରଖୁଛୁ ଯେ ନିଶ୍ଚିତ ଭାବରେ ଏଇ ଇଲେକ୍ସନ ପୂର୍ବରୁ ଏଭଳି ଏକ ମାନେ ନିଷ୍ପତ୍ତି କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ବା ମାନେ ରାଜ୍ୟ କେନ୍ଦ୍ରମାନେ ନେବେ। ଏଟା ବା ପାର୍ଲାମେଣ୍ଟରେ ଏଇଟା ମଧ୍ୟ ପାସ୍ ହେବ ବୋଲି ଆମେ ଆଶା ରଖୁଛୁ। ବହୁତ ଡେରି ହେଇଗଲାଣି, ଏଇଟା ଆଗରୁ ହେବାର ଥିଲା। ଆମେ 50% ପପୁଲେସନକୁ ବିଲଙ୍ଗସ୍ କରୁଛୁ ମହିଳାମାନେ, ଏବଂ ସେ 50%ରୁ ଦେଖାଯାଏ ଯଦି ରାଜ୍ୟସଭାରେ, ପାର୍ଲାମେଣ୍ଟରେ, ବିଧାନସଭାରେ କମ୍ପାରେଟିଭଲି 10 to 11% ରହୁଛନ୍ତି ଆମର ରିପ୍ରେଜେଣ୍ଟେସନ୍। ଏବଂ ଯଦି ଦେଖାଯାଏ ବିଧାନସଭାରେ ପ୍ରାୟ ଅନ୍ୟାନ୍ୟ ରାଜ୍ୟ ବିଧାନସଭା କଥା ଦେଖିବାକୁ ଗଲେ ସେଥିରୁ ଆହୁରି ବିଲୋ 10% ରିପ୍ରେଜେଣ୍ଟେସନ୍ ରହିଛି। ତେଣୁ ଯେତେବେଳେ ମହିଳାମାନଙ୍କ ସପକ୍ଷରେ କୌଣସି ବିଲ୍ ଆଗତ ହୁଏ ବା କ୍ରାଇମ୍ ଏଗେନଷ୍ଟ ଓମେନ୍ ପାଇଁ ଯଦି ବିଲ୍ ବା ନୂଆ ଆଇନ ତିଆରି ହୁଏ, ସେତେବେଳେ ଦେଖାଯାଏ ଯାହା କହିଲେ ଯେ 50% ଯେଉଁ ପୁରୁଷ ଲୋକମାନେ ସେଠି ରିପ୍ରେଜେଣ୍ଟ କରୁଛନ୍ତି, ତାଙ୍କ ଭିତରୁ 50% ମହିଳାମାନଙ୍କୁ ନିର୍ଯାତନା ଦେଇଥିବା କେସ୍ ତାଙ୍କ ନାଁରେ ଅଛି। So this is, I think,
ଆଜ୍ଞା, ସେଇ କଥା ବି କହିଛନ୍ତି ଯେ ପୁରୁଷଙ୍କର ମାନସିକତାରେ ବି ପରିବର୍ତ୍ତନଟା ହେଇପାରୁନାହିଁ। ଠିକ ଅଛି, ଠିକ ଅଛି।
ହେଇପାରୁନାହିଁ। ଏବଂ ଯେଉଁମାନେ ଲିଡର ଅଛନ୍ତି, ଯେଉଁମାନେ ଲିଡର,
ଏଇଠି ଗୋଟେ ଜିନିଷ ଋତୁପର୍ଣ୍ଣା ମ୍ୟାଡାମ, ଆପଣଙ୍କ ଠାରୁ ଯୋଉ ଜିନିଷ ଗୋଟେ ଜାଣିବା ପାଇଁ ଚାହିଁବି, ପଞ୍ଚାୟତ ମ୍ୟୁନିସିପାଲିଟିରେ ଯୋଉ କଥା ଆପଣ କହିଲେ ସେ ସ୍ତରରେ ମହିଳାଙ୍କ ପାଇଁ 50% ସଂରକ୍ଷଣ ରହିଛି। ମହିଳା ସଶକ୍ତ ହୋଇଛନ୍ତି, ସଶକ୍ତ କରିବା ପାଇଁ ସଂରକ୍ଷଣଟା ଗୋଟେ ବଡ ମାଧ୍ୟମ ହିସାବରେ ମହିଳା ହିସାବରେ ଆପଣ ଦେଖୁଛନ୍ତି?
ନିଶ୍ଚିତ ଭାବରେ ଦେଖନ୍ତୁ ଗୋଟେ ଚାନ୍ସ ଦରକାର। କାରଣ ପ୍ରକୃତରେ ଯେତେବେଳେ ଆମେ ଯଦି ଗଣନା କରିବା, ମୋଗଲ ତାପରେ ଇଂରେଜ ଯେଉଁଭଳି ଭାବରେ ଭାରତକୁ ଶାସନ କରି ଆସିଛନ୍ତି, ରାଜା ରାଜୁଡ଼ା ଶାସନ, ତା ଭିତରେ ମହିଳାମାନଙ୍କର ଯେଉଁ ଭାଗିଦାରିତା ରାଜନୈତିକ କ୍ଷେତ୍ରରେ, ଅର୍ଥନୈତିକ କ୍ଷେତ୍ରରେ, ସାମାଜିକ କ୍ଷେତ୍ରରେ ସେଟା ବହୁତ ପଛୁଆ ହେଇଯାଇଥିଲା। ସ୍ୱାଧୀନତା ପରେ ଆମେ ଆଶା ରଖୁଥିଲୁ ଯେ ବୋଧହୁଏ 50-50%କୁ ଏମାନେ ସେତେବେଳୁ ଦରକାର ଥିଲା ଯେ 50% ରିପ୍ରେଜେଣ୍ଟେସନ୍। କହିବେ ଆପଣ ଯେ ନାଇଁ, ମହିଳାମାନେ ଶିଖିନାହାନ୍ତି, ସେ ଯେଉଁ ମହିଳା ଯାଉଛନ୍ତି ସେମାନେ କରିପାରିବେନି, ତାଙ୍କ ସେ କାପାବୁଲ ନୁହେଁ। ଆରେ ଚାନ୍ସେସ୍ ମିଳିଲେ ତ କରିବେ। ମହିଳା ଯଦି ପାଇଲଟ ହେଇପାରୁଛନ୍ତି, ମହିଳା ଯଦି ତମରେ ଆଙ୍କର ହେଇପାରୁଛନ୍ତି, ମହିଳା ଯଦି ଗୋଟେ ବହୁତ ଭଲ ଜର୍ଣ୍ଣାଲିଷ୍ଟ ହେଇପାରୁଛି, ମହିଳା ସେଠି ପଲିଟିକାଲ ଫୋରମରେ କାହିଁ ପାରିବନି? ଏଠି ଏଗେନ୍ ଗୋଟେ ପୁରୁଷ ମାନସିକତା କାମ କରୁଛି, ଖାଲି ପଲିଟିକାଲ ସେକ୍ଟରରେ ନୁହେଁ ଏବଂ ସାମାଜିକ ବା ଗୋଟେ ଭୋଟର ମାନଙ୍କ କ୍ଷେତ୍ରରେ ମଧ୍ୟ।
ଠିକ ଅଛି, ଋତୁପର୍ଣ୍ଣା ମ୍ୟାଡାମ ଏଠି ଦାବି କରିଛନ୍ତି ଯେ ମହିଳା ସବୁ କରିପାରିବେ, ସିଏ ତ କରିପାରିବେ ଆମେ ଜାଣିଛୁ, କିନ୍ତୁ ଓଡ଼ିଶାର ଆହୁରି ମହିଳା କେତେ କରିବେ? ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କଠାରୁ ଉତ୍ତର ନେବି, କିନ୍ତୁ ବର୍ତ୍ତମାନ ଯିବା ପାଇଁ ଚାହିଁବି ବରିଷ୍ଠ ସାମ୍ବାଦିକ ଆମ ସହିତ ଅଛନ୍ତି ଶ୍ରୀଯୁକ୍ତ ଦିଲୀପ ଶତପଥୀ, ତାଙ୍କ ପାଖକୁ। ଆଉ ଶ୍ରୀଯୁକ୍ତ ଶତପଥୀ, ଏଇଠି ଗୋଟେ ପଲିଟିକାଲ କ୍ୱେଶ୍ଚନ ଆପଣଙ୍କୁ ମୋର ରହିବ। ଆଗକୁ ନିର୍ବାଚନ ଆସୁଛି, ତା ପୂର୍ବରୁ ବିଧାନସଭାରେ ମହିଳା ସଂରକ୍ଷଣ ପାଇଁ ସଂକଳ୍ପ, ମହିଳା କାର୍ଡ ଖେଳିଲେ କି ନବୀନ?
ହଁ, ନିଶ୍ଚିତ ଭାବେ ଆର ଗୋଟେ ରାଜନୈତିକ ଦିଗ ରହୁଛି। କାହିଁକି ନା ଦେଖନ୍ତୁ, ଏଇ ଯେଉଁ ମହିଳା ସଂରକ୍ଷଣ କଥା, ଇଏ ବହୁତ ପୁରୁଣା କଥା। 2008 ମସିହାରୁ ଏଇଟା ପାର୍ଲାମେଣ୍ଟରେ ଏଇଟା ବିଲ୍ ଆସିଥିଲା UPA government ସମୟରେ। 2010 ମାର୍ଚ୍ଚ 9 ତାରିଖରେ ରାଜ୍ୟସଭାକୁ ପାରିତ କରିଦେଲା। ତାପରେ ଲୋକସଭାକୁ ଆସିଲା। ଲୋକସଭାରେ ତାକୁ ସେ ସମ୍ପର୍କରେ ବହୁତ ଗୁଡ଼ିଏ ଦଳ ତାକୁ ଅପୋଜ କଲେ। ସେଇଟା କେବେ ତା ବିଷୟରେ ମାନେ ସେଟାକୁ ଭୋଟିଂକୁ ନିଆଗଲା ନାହିଁ, ତାକୁ ସିଲେକ୍ଟ କମିଟିକୁ ପଠାଇଦେଲେ। ସେ ସେମିତି ପଡ଼ିକି ରହିଲା ସେ ବିଲ୍ ଆଉ କୌଣସି। ତାପରେ ଲ୍ୟାପ୍ସ କରିଗଲା 2014ରେ ଯେତେବେଳେ ସେ ପାର୍ଲାମେଣ୍ଟ ଲ୍ୟାପ୍ସ କଲା, ତା ସହିତ ବିଲ୍ ମଧ୍ୟ ଲ୍ୟାପ୍ସ କରିଗଲା। ଏବଂ ତାପରେ ଏ ଯେଉଁ ନୂଆ ସରକାର 2014 ପରେ ଆସିଲା ପରେ ମଝିରେ ମଝିରେ ଏଇ ଜିନିଷଟା ପୁଣି ଆଉଥରେ ଉଠୁଛି। ଆପଣ ଯଦି ମନେ ଥିବ, ସେଥିରେ କେତେଜଣ ନେତା ଆମର ଯେଉଁମାନେ ରାଷ୍ଟ୍ର ମାନେ ଦେଶର ଜାତୀୟ ଦଳର ନେତା ସବୁ ଅଛନ୍ତି, ଇନକ୍ଲୁଡ଼ିଂ ଲାଲୁ ପ୍ରସାଦ ଯାଦବ, ମାନେ ସିଧା ମାନେ ଓପନଲି ୟାକୁ କ୍ରିଟିସାଇଜ ଅପୋଜ କରିଥିଲେ, ତାକୁ ଅପୋଜ କରିଥିଲେ ଯେ ଏଇ ବିଲ୍କୁ। ତେଣୁ ଏଥିରେ ଗୋଟେ ମାନସିକତା ନାହିଁ ଯେଉଁମାନେ ଯେଉଁ ପଲିଟିକାଲ ପାର୍ଟି ଗୁଡ଼ିକର, କିନ୍ତୁ ବାଧ୍ୟବାଧକତା ଅଛି। ଭୋଟର ମାନେ 50% ଭୋଟର ହେଉଛନ୍ତି ମହିଳା, ତେଣୁ ସେଇଟା ପାଇଁ ଉପରେ ତ ଦେଖେଇବାକୁ ପଡ଼ିବ। ଯଦି କାହିଁକି ନା ଯଦି ଦେଖନ୍ତୁ, ଗୋଟିଏ ଯଦି କାହାର ପ୍ରତିବଦ୍ଧତା ଥାଆନ୍ତା ଯେ ମହିଳାମାନେ 1/3 କି 1/2 କି 50 ହଉ କି 33% ଯାହା ବି ହଉ ଦରକାର, ଆସିବା ଦରକାର, ତାହେଲେ ସେମାନେ ତାଙ୍କ ଦଳର ଯେତେବେଳେ କ୍ୟାଣ୍ଡିଡେଟ୍ କରୁଛନ୍ତି ଇଲେକ୍ସନ ପାଇଁ, ସେମାନେ ଦେଉନାହାନ୍ତି 1/3 କ୍ୟାଣ୍ଡିଡେଟ୍କୁ, ମହିଳା କ୍ୟାଣ୍ଡିଡେଟ୍ ଦେଉନାହାନ୍ତି।
ଯୋଉ କଥା ଶ୍ରୀଯୁକ୍ତ ଦାସ ବି କହୁଥିଲେ, ସ୍ୱ ଇଚ୍ଛାରେ କାହିଁକି କରୁନାହାନ୍ତି, ଭଲେଣ୍ଟାରଲି ଚାହିଁଲେ କରିପାରିବେ।
ହଁ, ସେ ଦେଉନାହାନ୍ତି। ନାଇଁ ହୁଅ ନ ହଉ, ଇଏ ଯେଉଁ ସିଟ୍ ରିଜର୍ଭେସନ ନ ହଉ, ଆଟଲିଷ୍ଟ କ୍ୟାଣ୍ଡିଡେଟ୍ର ଉପରେ ତ କୌଣସି କଟକଣା ନାହିଁ।
ଠିକ ଅଛି।
ପାର୍ଲାମେଣ୍ଟର ମାନେ ଯେଉଁ ମାନେ ସାମ୍ବିଧାନିକ କଟକଣା ନାହିଁ ଦବାରେ, ସେଇଟା ନିଜେ ଚାହିଁଲେ କରିପାରିବ।
ଆଚ୍ଛା, ଆସ୍ଥା ହେଇପାରୁନି, ବିଶ୍ୱାସ ହେଇପାରୁନି, ଅସୁବିଧା କୋଉଠି ରହୁଛି? ଠିକ ଅଛି ଶ୍ରୀଯୁକ୍ତ ଶତପଥୀ, ଏଇଠି
ପାୱାର ଅଲୱେଜ ସେମାନେ ପୁରୁଷ କେନ୍ଦ୍ରିକ ସମାଜରେ ପାୱାରଟା ପୁରୁଷ ଲୋକମାନେ ରଖିବାକୁ ଚାହୁଁଛନ୍ତି।
ତେଣୁ ଇଏ ଯେଉଁ
ଠିକ ଅଛି, ଆମେ
ତେଣୁ
ଏବଂ
ଏଇଠି ପୁରୁଷ ଆଉ ମହିଳା ସେଇ ଦିଗକୁ ଯିବାନି। ଆଜ୍ଞା ଶ୍ରୀଯୁକ୍ତ ଶତପଥୀ, ଏଇଠି ଆଉ ଗୋଟେ ଜିନିଷ ଆପଣ ଦେଖନ୍ତୁ, ଆଜି ବିରୋଧୀଙ୍କର କେହି ଏଇ ଜିନିଷଟାକୁ ହାତ ଛଡା କରିବାକୁ ଚାହୁଁନାହାନ୍ତି।
ନା,
ସାଙ୍ଗେ ସାଙ୍ଗେ ଆଜି ଗୋଟେ ପ୍ରେସମିଟ୍ ହେଲା, ସମସ୍ତେ ସମର୍ଥନ କଲେ ସତ, କିନ୍ତୁ ଟାଇମିଂକୁ ନେଇକରି ପ୍ରଶ୍ନ ଉଠାଯାଉଛି।
ସମସ୍ତେ ସମର୍ଥନ କରିବେ
ଏଇ ଯୋଉ ରାଜନୀତିଟାକୁ ଆପଣ କେମିତି ଦେଖୁଛନ୍ତି ୟା ଭିତରେ?
ସେଇଆ ଯେ ଯେହେତୁ ନିର୍ବାଚନ ପାଖରେ ଅଛି, ଆଉ ଅଳ୍ପ ଦିନ ଅଛି, ମାନେ 6 ମାସ ଖଣ୍ଡେ ହେବ, ତେଣୁ ସେଇଥିରେ ତା ପୂର୍ବରୁ ଏଇଟାକୁ ଉଠେଇବା କଥା ଯେ ଗୋଟେ ଇଏ ଗୋଟେ କାର୍ଡ଼, ଗୋଟେ ମହିଳା କାର୍ଡ଼ ମଧ୍ୟ ଖେଳିବାର ଦରକାର ଅଛି। କାହିଁକି ନା ଏଇଟାକୁ ତ କେହି କୌଣସି ଦଳ ଅପୋଜ କରିବେନି ଆଉ ବାହାରେ।
ଯେତେବେଳେ କ୍ୟାଣ୍ଡିଡେଟ୍ ଦେଲା ବେଳକୁ ସିନା କେହି ଦେବେନି ମହିଳାଙ୍କୁ, କିନ୍ତୁ ଉପରେ ତ ନିଶ୍ଚୟ କହିବେ ଆମେ ସମର୍ଥନ କରୁଛୁ ସିଟ୍ ସଂରକ୍ଷଣ ପାଇଁ। ତେଣୁ ବର୍ତ୍ତମାନ ଏଇ ଯେଉଁ ସଂକଳ୍ପଟି ହେଲା, ତାକୁ କେନ୍ଦ୍ରକୁ ପଠାଯିବ, କିନ୍ତୁ କେନ୍ଦ୍ର ସରକାରଙ୍କର ଏଥିରେ କିଛି ନିଷ୍ପତ୍ତି ନେଇପାରିବେନି। ସେଇଟା ପାର୍ଲାମେଣ୍ଟର ଆମେଣ୍ଡମେଣ୍ଟ ଦରକାର। ତେଣୁ ପାର୍ଲାମେଣ୍ଟର ଆମେଣ୍ଡମେଣ୍ଟ ପାଇଁ ହେଲେ ତାକୁ ସେଇଟା ପାର୍ଲାମେଣ୍ଟରେ ଡିସ୍କସନ୍ ହେବା ଦରକାର।
ମାନେ ଧାନ ଏମଏସପି ପରି ସ୍ଥିତି ହେଇଯିବନି ତ? ଯୋଉ ସର୍ବନିମ୍ନ ସହାୟକ ମୂଲ୍ୟ 2930 ଟଙ୍କା କୁହାଯାଇଥିଲା, ସଂକଳ୍ପ ପାରିତ ହେଲା, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କିଛି ହେଲାନି। ସମାନ ଜିନିଷ ହେଇଯିବନି ତ? ସେ ଆଶଙ୍କା ଆମ ମନରେ ଆସୁଛି।
ତେଣୁ ସେଇଭଳି ଏଇ ସ୍ଥିତିରେ ରହିବ।
ଏ ସଂକଳ୍ପଟା ଖାଲି ଯେ ମୁଁ
ଇଏ ଗୋଟେ ଖାଲି ଖବର ପାଇଁ ଗୋଟେ
ଆଜ୍ଞା
ନାଇଁ, ସଂକଳ୍ପ ଅର୍ଥ କ'ଣ?
ଆପଣ ଚର୍ଚ୍ଚାରେ ରହିବ,
ସଂକଳ୍ପ ଯଦି କରାଗଲା, ତାହେଲେ ଯଦି ଖାଲି ସେଟା ପାର୍ଲାମେଣ୍ଟରେ ପାସ୍ ହବ ତାହେଲେ ହବ, ତାହେଲେ ସଂକଳ୍ପ ଅର୍ଥ ଯଦି ତାଙ୍କର ନିଜ ପଲିଟିକାଲ ପାର୍ଟିରେ ବି ସେମାନେ 33% ତାକୁ ଟିକେଟ
ଆଜ୍ଞା,
କରିପାରିବେ, ସେଇଟା ତାର ଉପରେ
ଦେଇପାରିବେ।
ଯୋଉ କଥା ଶ୍ରୀଯୁକ୍ତ ଦାସ କହୁଥିଲେ।
କିଛି ନାହିଁ।
ଆଜ୍ଞା ଶ୍ରୀଯୁକ୍ତ ଦାସ,
ବିଜେପି ବାଲା, କଂଗ୍ରେସ ବାଲା ସେମାନେ ମଧ୍ୟ ତାଙ୍କ ପାର୍ଟିରେ ଦେଇପାରିବେ।
ପାର୍ଟିରେ ପାଇଁ
ତେଣୁ ପ୍ରକୃତ
ଆପଣ ତ ଅଲରେଡି କହିସାରିଛନ୍ତି, କିନ୍ତୁ
କୌଣସି କଟକଣା ନାହିଁ,
ହଁ,
ବିସ୍ତୃତ ଭାବରେ ଜାଣିବି ଯେ ଏଇଟା ଆଗକୁ ଯୋଉ ନିର୍ବାଚନ ଆସୁଛି ତା ଦେହରେ ଫଳପ୍ରଦ ହେଇପାରେ କି, ଲାଗୁ ହେଇପାରିବ କି ନା ଏଇଟା ଖାଲି ଗୋଟେ ପଲିଟିକାଲ ମୁଭ୍ ବୋଲି ଆପଣ କହିବେ?
ଯଦି ଲାଗୁ ହେଲା, ତାର ଗୋଟେ ଷ୍ଟ୍ରକ୍ଚର ଅଛି। ସେ କହୁଛନ୍ତି ଯେ 33% will be rotational ବେସିସ୍ରେ ହେବ। ଧରାଯାଉ ସିଟ୍ ନମ୍ବର ଏ ଯଦି ମହିଳାଙ୍କୁ ଦିଆଗଲା ଏ ବର୍ଷ, ଆଗାମୀ ଦୁଇଟା ଇଲେକ୍ସନରେ ଦିଆଯିବ ନାହିଁ, ତାକୁ ଓପନ୍ ରଖାଯିବ, ତାପରେ ମହିଳାଙ୍କୁ ରିଜର୍ଭ କରାଯିବ। ତେଣୁ ଫୋର୍ଥ, ତେଣୁ ରୋଟେସନାଲ ବେସିସ୍ରେ କରାଯିବ।
ସେଇଟାକୁ ବି ଆମେ we are not, ହଁ, ସେଇଟାକୁ ବି ଇଏ କରାହେଇଗଲା।
ତେଣୁ ତା ଦେହରେ ଯେଉଁ ସବୁ ଜିନିଷ, ଯେଉଁଟା ଆମର 108ତମ ସମ୍ବିଧାନ ସଂଶୋଧନ ପ୍ରଣୟନ ଯେଉଁ ବ୍ୟବସ୍ଥା ସବୁ କରାଯିବା ପାଇଁ ପ୍ରପୋଜାଲ ଥିଲା, ତା ଭିତରେ ଏଇଟା ରହିଛି, ଇଏ ବି ରହିଛି। କିନ୍ତୁ ତା ଭିତରେ ଯେହେତୁ କ୍ଲାରିଟି ନାହିଁ ଯେ ରିଜର୍ଭେସନ ୱିଦିନ୍ ରିଜର୍ଭେସନ କ'ଣ, ସେଥିପାଇଁ ଜିନିଷଟା ଅଟକିକିରି ଅଛି। ଇଏ ଗୋଟେ ଜିନିଷ।
ନାଇଁ, ହଁ, ରିଜର୍ଭେସନ ୱିଦିନ୍ ରିଜର୍ଭେସନକୁ ତ ବିରୋଧ କରାଯାଇଛି ବି ନା ସେଠି।
ହଁ, ତେଣୁ ସେ ଯେଉଁ ଜିନିଷ ବର୍ତ୍ତମାନ ଆପଣ ଦେଖନ୍ତୁ ନା
ହଁ,
ମାନେ ତାକୁ ନେଇ ବି ବର୍ତ୍ତମାନ କିଏ ଗୋଟେ ବାହାରିପାରେ, ସେ ଆଶଙ୍କା ବି ଅଛି।
ଅଛି। ତାପରେ ଦ୍ୱିତୀୟ କଥା ହେଉଛି, ଆପଣ ଆଉ ଗୋଟେ କଥା ଦେଖନ୍ତୁ, ଗୋଟେ ସୋସିଓ ପଲିଟିକାଲ ମୁଭମେଣ୍ଟ ଦେଖନ୍ତୁ, କେତେ ମହିଳା ନେତ୍ରୀ। ଆପଣ ତିନିଟା ବଡ଼ ପାର୍ଟି, କଂଗ୍ରେସ, ବିଜେଡି, ବିଜେପି, ଦେଖନ୍ତୁ ଆପଣଙ୍କୁ 1/3 ବିଜେପି ବା ବିଜେଡି ବା କଂଗ୍ରେସ ନେତ୍ରୀ ଦେଖୁଛନ୍ତି କି? ଆଉ ତାଙ୍କ ଭିତରେ ସେମାନେ ତାକୁ ରେଜ୍ କରୁଛନ୍ତି, ସେ ଲେବୁଲ୍ ରେଜ୍ କରିବା, ତାଙ୍କୁ ଟ୍ରେନ୍ କରିବା, ତାଙ୍କୁ ମହିଳା ମୋର୍ଚ୍ଚା ଅଛି, କିନ୍ତୁ ମହିଳା ମୋର୍ଚ୍ଚା ନାମକୁ ମାତ୍ର ଭଳିଆ ଦେଖାଯାଉଛି ଯେ କି ସେମାନେ ଜିଲ୍ଲା ପରିଷଦ ଆଉ ସେ ଲେବୁଲରେ କାମ କରୁଛନ୍ତି। ସେଇ ଲେବୁଲ ଆପଣ ଅନୁମାନ କରନ୍ତୁ, 50 ଜଣ ନେତ୍ରୀ ଅଛନ୍ତି କି ବିଜେଡ଼ିରେ? ଆମର 49ଟା ସିଟ୍ 33% ହେଲେ 50 ଜଣ ନେତ୍ରୀ ଥିବା ଦରକାର ବିଜେଡ଼ିରେ, କଂଗ୍ରେସରେ 49 ଜଣ, ବିଜେପିରେ 49 ଜଣ। ଆପଣ 150 ନେତ୍ରୀଙ୍କ ନାଁ କୁହନ୍ତୁ ଯେଉଁମାନେ ଓଡ଼ିଶା ଲେବୁଲରେ ଅଛନ୍ତି।
କେମିତି ହେବେ? 70 ବର୍ଷ ଧରିକିରି କେବଳ ପ୍ରାୟ 10%ରୁ କମ୍ ନେତ୍ରୀଙ୍କୁ ସେମାନେ ଆଣିଛନ୍ତି ଆଗକୁ, ସେଟା ହବ କେମିତି?
ସେ କଥା ମୁଁ କହୁଛି। ତେଣୁ ଆମେ ସେ ବାରଟା ରେଜ୍ କରୁନୁ।
ହଁ,
ତେଣୁ ଆମେ ଯେଉଁ କଥା କହି ଆସୁଛୁ ବିଗତ 15 ବର୍ଷ ହେଲାଣି, what the government has done, ଏ କୋଶ୍ଚିନ୍ଟା ମୋତେ ପଚରାଯିବା ଦରକାର।
ମାନେ ବଛା ବଛା କିଛି ଲୋକଙ୍କୁ କେବଳ ଆମେ ଆଗରେ ଦେଖୁଛି, ପଛପଟେ ସେ ଯୋଉ ଗହଳିଟା ଅଛି ତା ଦେହରେ ମୁହଁ ପରିବର୍ତ୍ତନ ହଉଛି, ତାଙ୍କର ଯୋଉ ଅସ୍ତିତ୍ୱ ରହିଛି, ସଂଜ୍ଞା ରହିଛି, ସେଇ ଜିନିଷଟାରେ ମାନେ ଆମେ ଦେଖିପାରୁନୁ।
ନାଇଁ, ମେନ୍ ଡିସିସନ ମେକିଂ ସିଟ୍ରେ ତାଙ୍କୁ ନା ଦେଖିବାକୁ ପାଇଲେନି,
କିନ୍ତୁ ତଥାପି ଆର କିନ୍ତୁ ଗୋଟେ
ଠିକ ଅଛି।
ପଛରେ କୋଳାହଳ ପ୍ରଚାର କରିବା ପାଇଁ ମହିଳାଙ୍କୁ ରଖାହଉଛି।
ସିମ୍ବଲିକ ଭ୍ୟାଲ୍ୟୁ, ବଡ଼ ସିମ୍ବଲିକ ଭ୍ୟାଲ୍ୟୁ ଅଛି। ଓଡ଼ିଶା ବର୍ତ୍ତମାନ ଚାରିଟା ଜିନିଷ କରିଛି ବର୍ତ୍ତମାନ 2 ମାସ 3 ମାସ ଭିତରେ। ଗୋଟେ ହେଲା ହକିକି ନ୍ୟାସନାଲ ଗେମ୍ କରିବା ପାଇଁ, ଗୋଟେ ହେଲା ବିଧାନ ପରିଷଦ କରିବା ପାଇଁ, ଆଉ ନନ୍ ଭାୟୋଲେନ୍ସକୁ ଇଣ୍ଡିଆନ୍ ପ୍ରିଆମ୍ବଲରେ ଯୋଡ଼ିବା ପାଇଁ, ଆଉ ଫୋର୍ଥ ହେଲା ମହିଳାମାନଙ୍କୁ 33% ଦେବା ପାଇଁ। ଏ ଯେଉଁ ଚାରିଟା ନ୍ୟାସନାଲ ଲେବୁଲ, କନଷ୍ଟିଟ୍ୟୁସନାଲ ଲେବୁଲରେ ଯେଉଁ କୋଶ୍ଚିନ୍ ରେଜ୍ କରିଛି, ମାନେ Odisha has become talk of the country. ତେଣୁ ଆଙ୍କୁ ମାନିବାକୁ ପଡ଼ିବ ଯେ ଏଇ କଥାରେ ଯେ ଆଟଲିଷ୍ଟ ଓଡ଼ିଶା ବିଷୟରେ ଯିଏ କଥା ହେଉନଥିଲେ ସାରା ବିଶ୍ୱ ଦେଶ ଲେବୁଲରେ, ଆଜି ଦେଶ କଥା ହେଉଛି।
ଆଚ୍ଛା, ଯଦି ଏଇ ଜିନିଷଟା ହେଇଯାଏ ରାଜ୍ୟ ରାଜନୀତିରେ ଆର କେମିତିଆ ପ୍ରଭାବ ଆପଣ ଦେଖୁଛନ୍ତି?
ବହୁତ ପଜିଟିଭ ପ୍ରଭାବ, ବହୁତ ପଜିଟିଭ, ସୁଦୂର ପ୍ରସାରୀ ପ୍ରଭାବ। ଏଇଟା ହେବା ଦରକାର। ଆମେ ଯେଉଁ ମନରେ ଯେଉଁ ଡାଉଟ୍ ଅଛି ନା ଯେ ମହିଳା ନାଁରେ ପୁରୁଷ ପଛପଟରେ ଶାସନ କରିବ ଅଛି, ସେଇଟା କରାଗଲେ ମଧ୍ୟ ନେକ୍ସଟ ଜେନେରେସନରେ ସେଇ ଝିଅ ଯିଏ 5 ବର୍ଷ କାମ କରିଛି, ତା ଅଣ୍ଡରରେ ତାର ଭାଇ କରନ୍ତୁ, ବାବା କରନ୍ତୁ କିମ୍ବା ହଜବେଣ୍ଡ କରନ୍ତୁ, still that woman is going and signing, ସେ ଯାଉଛି ସେଠି ବସୁଛି ମିଟିଂରେ। ସେଇ ଯେଉଁ ଏମ୍ପାୱାରମେଣ୍ଟ ପ୍ରୋସେସଟା କ୍ରିଏଟ୍ ହେବା ଦରକାର, ନହେଲେ ତ କେବେ ହେବନି। ତେଣୁ ଆମେ ସେ ଯେଉଁ ତାକୁ କହୁଛୁ ଯେ ମହିଳା ପ୍ରକୃତ ପ୍ରତିନିଧି ହେଉନି, ତା ପାଇଁ ପୁରୁଷ ଜଣେ କିଏ ରହୁଛି ତା ପଛପଟରେ, ତା ପାଇଁ କାମ କରୁଛି, ସାଇନ୍ କରୁଛି, ଯାହା ବି କରୁଛି। ତେଣୁ ସେଇ ଯେଉଁ ଅଭିଯୋଗଟା ଆମକୁ ଏତେ ଦୃଢ଼ ଅଭିଯୋଗ ନୁହେଁ ଯେ ଆପଣ ମହିଳାମାନଙ୍କୁ 33%ରୁ ବଞ୍ଚିତ କରିପାରିବେ।
ଆଚ୍ଛା, ଠିକ ଅଛି। ଋତୁପର୍ଣ୍ଣା ମ୍ୟାଡାମ, ଆପଣ ତ ପ୍ରଶ୍ନ ପଚାରିବେ, ଏଇଠି ଗୋଟେ ତଥ୍ୟ ବି ରଖିବା ପାଇଁ ଚାହିଁବି। ଦେଖନ୍ତୁ, ଲୋକସଭାରେ ମହିଳା ସଦସ୍ୟଙ୍କ ସଂଖ୍ୟା 64 ରହିଛି, ଯୋଉଟାକି ଏ ବର୍ଷ ଲୋକସଭାରେ ସବୁଠାରୁ ଅଧିକ, କିନ୍ତୁ ମୋଟ ଆସନ ଦେଖନ୍ତୁ 12%ରୁ ବି ସାମାନ୍ୟ କମ୍ ରହିଛି।
କମ୍।
ତେବେ ରାଜ୍ୟ ବିଧାନସଭାରେ ଏଇ ଯୋଉ ସଂଖ୍ୟା ରହିଛି ସେଇଟା ବି ମାତ୍ର 12 ରହିଛି। ନୈରାଶ୍ୟଜନକ ସ୍ଥିତି କାହିଁକି ଏମିତିଆ? ମହିଳା ପ୍ରତିନିଧିତ୍ୱ କାହିଁକି କରିପାରୁନାହାନ୍ତି? ପ୍ରଥମେ ଜାଣିବା ପାଇଁ ଚାହିଁବି କାହିଁକି କରିପାରୁନାହାନ୍ତି ଆପଣଙ୍କଠାରୁ।
ଦେଖନ୍ତୁ, ମହିଳା ପ୍ରତିନିଧିତ୍ୱ କରିବା ପାଇଁ ମହିଳାମାନଙ୍କୁ ତ ଆଗକୁ ଆଣିବା ଦରକାର ଅଛି ନା। କୋଉମାନେ ଆଗକୁ ଆଣିବେ? ଦେଖିବେ, ପ୍ରତି ପଲିଟିକାଲ ପାର୍ଟିର ନେତୃତ୍ୱ ଏବେ ଯେଉଁମାନେ ନେଉଛନ୍ତି ସେମାନେ ପ୍ରାୟ ପୁରୁଷ ଲୋକ ଏବଂ ମୋଷ୍ଟ ଅଫ୍ the ଯେଉଁ ମେଜରିଟି ଅଛନ୍ତି ଡିସିସନ ମେକିଂ ବଡିରେ, ସେମାନେ ତାଙ୍କର ବା ତାଙ୍କର କମିଟିରେ ସେମାନେ ସମସ୍ତେ ପୁରୁଷ ଲୋକ। ସୋ କିଏ ଛାଡ଼ିଲେ ତ ସିଟ୍ ମହିଳା ଯିବେ ନା। ମହିଳାଙ୍କୁ ଯଦି ସ୍କୋପ ମିଳିବ, ନୋ ଡାଉଟ୍ ସେମାନେ ଏକ୍ସେଲ କରିବେ।
ତଥାପି ମମତା ବାନାର୍ଜୀ, ମାୟାବତୀ ଆଉ ଏମାନେ ଆସିଛନ୍ତି, କିନ୍ତୁ ତାଙ୍କ ଟିମ୍ରେ ଦେଖିବେ ସେତିକି ମହିଳା ନାହାନ୍ତି।
କିନ୍ତୁ ହଁ, ଆସିଛନ୍ତି ସେମାନେ ନିଜ ଚେଷ୍ଟାରେ।
ଯଦିଓ ସେମାନେ ଆସିଛନ୍ତି, ଇନ୍ଦିରା ଗାନ୍ଧୀ ନିଜେ ପ୍ରାଇମ୍ ମିନିଷ୍ଟର ଥିଲେ।
ଶୁଣନ୍ତୁ,
ଯଦି ଆପଣ ଗୋଟେ ଆଲୋଚନା
ନାଇଁ, ମହିଳା ବି କୋଉଠି ମହିଳା ଉପରେ ବିଶ୍ୱାସ ଦେଇପାରୁନି।
ନାଇଁ, ସେଇଟା ନୁହେଁ। ଆକ୍ଚୁଆଲି କ'ଣ ହୁଏ, election process is different.
ଏଠି ୱିନେବିଲିଟି କଥା ଆସୁଛି। କେବଳ ଯେ ଲିଡରଟା ଚାହିଁଲେ ଜଣେ ନେତା ଜିତି ଆସିବ ତା ନୁହେଁ, ଗୋଟେ ଭୋଟର ମାନଙ୍କର ମାନସିକତା ମଧ୍ୟ ମହିଳା ସପୋର୍ଟିଭ ହେବା ଦରକାର ଅଛି। ଭୋଟର ମାନଙ୍କର ମାନସିକତା ସେଇ ଜାଗାରେ ସେଇ ଗୋଟେ ପୁରୁଷ ଲୋକର ଲିଡରକୁ ଦେଖି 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 ଏଭଳି ହେଇଯାଇଛି ଯେ ଏ ପୁରୁଷ ଲୋକ ହିଁ ଦକ୍ଷ, ଆଉ ଏଇ ଯୋଉ ମହିଳା ଆସୁଛନ୍ତି ସେ କିଛି କରିପାରିବେନି।
ନାଇଁ, କିନ୍ତୁ ଆପଣ ଗୋଟେ ଅନେଷ୍ଟଲି ମତେ ଆନ୍ସର ଦିଅନ୍ତୁ। ଆପଣ ଜଣେ ନେତ୍ରୀ, ଆପଣ ନେତୃତ୍ୱ ନେଉଛନ୍ତି, ଆଗ ଧାଡ଼ିରେ ଅଛନ୍ତି, ଆପଣ ଭଳିଆ କେତେ ମହିଳା, ଠିକ ଅଛି, ମୁଁ ସେଇ ଯାହା ବି ହଉ, ଆପଣ ନେତୃତ୍ୱ ନେଉଛନ୍ତି, ଆମେ ଆପଣଙ୍କୁ ବିଭିନ୍ନ ଜାଗାରେ ଦେଖୁଛୁ।
ମୁଁ ସାମାଜିକ ନେତ୍ରୀ, I have not political. ହଁ,
ଆପଣ ଯେମିତି କହୁଛନ୍ତି ଦମ୍ଭର ସହିତ, ଆପଣଙ୍କ ଭିତରେ ଯୋଉ ଆତ୍ମବିଶ୍ୱାସ ଅଛି, ଓଡ଼ିଶାରେ କେତେ ଲୋକଙ୍କ ପାଖରେ ଅଛି?
ଦେଖନ୍ତୁ, ଓଡ଼ିଶାରେ ବିଭିନ୍ନ ଜିଲ୍ଲାକୁ ଯଦି ଯିବେ ବହୁତ ମହିଳା ସେମିତି ସଶକ୍ତ ଅଛନ୍ତି। ଆମକୁ ତାଙ୍କୁ ଆଇଡେଣ୍ଟିଫାଏ କରିବା ଦରକାର ଅଛି ଏବଂ ତାଙ୍କୁ ସୁଯୋଗ ଦେବା ଦରକାର ଅଛି। ଠିକ୍ ଅଛି, ମୋର ଗୋଟେ ବର୍ନ କ୍ୱାଲିଟି ଅଛି, ମୁଁ ଆସିଗଲି ଆଗକୁ, କିନ୍ତୁ ସମସ୍ତଙ୍କର ସେଭଳି ବର୍ନ କ୍ୱାଲିଟି ଥିବ ସେମିତି କିଛି ମାନେ ନାହିଁ, କିନ୍ତୁ ସ୍କୋପ୍ ମିଳିଲେ ପ୍ରତ୍ୟେକ ଲୋକ ଲିଡରସିପ୍ ନେଇପାରିବ, ତେଣୁ ସ୍କୋପ୍ ଦେବା ଦରକାର।
ଆଚ୍ଛା, କାହିଁକି ଟିକେଟ ମିଳୁନି? ସେଇ ମାନସିକତାକୁ ଆପଣ ଦୋଷ ଦେବେ ନା ଆଉ କିଛି ବି କାରଣ ଥାଇପାରେ? ମାନେ ଟିକେଟ ମିଳୁନି, ମହିଳା ଜିତି ପାରୁନାହାନ୍ତି, କୋଉଠି ଅସୁବିଧା କୋଉଠି ରହୁଛି?
ରାଜନୀତିକୁ ଏକ ପ୍ରକାର ଗୋଟେ କହନ୍ତିନି ଗନ୍ଦଗୀ ବୋଲି କୁହାହେଉଛି। ସେ ଜାଗାରେ ଆପଣ କରପସନ୍ କରିବେ। ଆପଣ ଏବେ ଶୁଣୁଥିବେ ମି ଟୁର ମୁଭମେଣ୍ଟ ଶୁଣୁଥିବେ, ସେଥିରେ ଯେ ଝିଅଟେ ଯେମିତି ଇଣ୍ଡଷ୍ଟ୍ରିରେ କାମ କରିବା ସହଜ ନାହିଁ, ସେମିତି ରାଜନୀତିରେ ମଧ୍ୟ, କାରଣ ପୁରୁଷ ପ୍ରାଧାନ୍ୟ ଜିନିଷ। ସେ ଆପଣ ଯେତେ ରାଲି ଦେଖିବେ, ମହିଳାମାନେ ବହୁତ କମ୍ ସେ ରାଲିରେ ଥାଆନ୍ତି। ମହିଳାମାନଙ୍କୁ ଯଦି ଟ୍ରକ୍ରେ ଭରିକିରି କିଏ ପଇସା ଦେଇକି ଆଣିବ ତାହେଲେ ଆସିବେ। ତେଣୁ ସବୁ ପାର୍ଟି ପାଇଁ ପ୍ରଯୁଜ୍ୟ ଏକ ପ୍ରକାର। ତେଣୁ ଆମକୁ ମଧ୍ୟ ଗୋଟେ ହାର୍ଡ ଟ୍ରୁଥକୁ ଜାଣିବାର ଅଛି ଯେ ଆମେ 1992ରେ ଯଦି 33% ଆରମ୍ଭ କଲୁ, ଆଜି 50% ପର୍ଯ୍ୟନ୍ତ ପହଞ୍ଚିଲୁଣି।
ନାଇଁ, କିନ୍ତୁ ମୁଁ ଆଉ ଗୋଟେ ଜିନିଷ କହିବି, ବହୁତ କମ୍ ମହିଳା ଅଛନ୍ତି ଯେଉଁମାନଙ୍କୁ ଏକ୍ସପ୍ଲଏଟ୍ ବହୁତ, ଯେଉଁମାନେ ଏକଦମ ତଳସ୍ତର ଅଛନ୍ତି, କିନ୍ତୁ ବହୁତ ସ୍ତ୍ରୀ ଲୋକ ଅଛନ୍ତି ଯଦି ସେମାନେ ଏକ୍ସପ୍ଲଏଟ୍ ନ ହେବାକୁ ଚାହିଁବେନି ତାହେଲେ ତାଙ୍କୁ କେହି ଏକ୍ସପ୍ଲଏଟ୍ କରିପାରିବେନି।
ସିଏ ତ ଗୋଟେ ଭିନ୍ନ ଦିଗ ଦେଖନ୍ତୁ।
କିନ୍ତୁ ହଁ, ତେଣୁ ସେଠି ଏଠି ଯୋଉ
ଆଜ୍ଞା, ଯିବି ଆପଣ ପାଖକୁ ଯିବି, କିନ୍ତୁ ବର୍ତ୍ତମାନ ଶ୍ରୀଯୁକ୍ତ ଶତପଥୀ ଆପଣଙ୍କ ପାଖକୁ ଆସିବି। ଯୋଉ ରାଜନୈତିକ ଦଳର ଇଚ୍ଛା ଶକ୍ତି ଆନ୍ତରିକତା କଥା ଆମେ ଆଲୋଚନା କରୁଛେ, ସବୁ କ୍ଷେତ୍ର ଯୋଉ କଥା ଶ୍ରୀଯୁକ୍ତ ଦାସ କହୁଛନ୍ତି ଯେ ପୁରୁଷ ପ୍ରାଧାନ୍ୟ ସମାଜ ରହୁଛି ବିଭିନ୍ନ ସେକ୍ଟରରେ, ଆପଣ ଦେଖନ୍ତୁ ଏଇଠି ଆମେ ଯଦି ଦେଖିବା ସଶକ୍ତିକରଣକୁ ନେଇକରି କେତେ ଆନ୍ତରିକତା ରହୁଛି, ଯଦି ରହୁଛି କାହିଁକି ମହିଳାଙ୍କୁ ଟିକେଟ ମିଳୁନାହିଁ? ରାଜ୍ୟସଭାରେ ଯୋଉ ସଂଖ୍ୟା ରହିଛି ମହିଳାଙ୍କର ନିରାଶ୍ୟଜନକ।
ଯୋଉଟା ମ୍ୟାଡ଼ାମ୍ କହୁଥିଲେ, ଋତୁପର୍ଣ୍ଣା ମ୍ୟାଡ଼ାମ୍ କହୁଥିଲେ ଯେ ଆକ୍ଚୁଆଲି ଆପଣ ପୁରୁଷ ପ୍ରଧାନ ବୋଲି କହୁଛନ୍ତି, କିନ୍ତୁ ଯେଉଁ ଜାଗାରେ ନାରୀ ପ୍ରଧାନ ବି ଅଛି, ଯେମିତିକି କେତେଟା ଷ୍ଟେଟ୍ରେ ଯେଉଁ ଚିଫ୍ ମିନିଷ୍ଟର ସବୁ ଅଛନ୍ତି ବୋଲି ମାୟାବତୀଠୁ ଆରମ୍ଭ କରି ମମତା, ଜୟଲଳିତା, ଏମାନଙ୍କ କଥା, ଇନ୍ଦିରା ଗାନ୍ଧୀ ବି ଥିଲେ, ପ୍ରାଇମ୍ ମିନିଷ୍ଟର ଥିଲେ ଇନ୍ଦିରା ଗାନ୍ଧୀ, ସେମାନେ ବି ମଧ୍ୟ ତାଙ୍କ ଟିମ୍ରେ ମଧ୍ୟ ଦେଖିବେ ସେଇ ପୁରୁଷ ଅଧିକା ସଂଖ୍ୟାରେ ଥିଲେ ମହିଳାଙ୍କ ଅପେକ୍ଷା। ତା ରିଜିନ୍ ହେଉଛି ଯେ ୱିନେବିଲିଟି କଥା, କାହିଁକିନା ଯେପର୍ଯ୍ୟନ୍ତ ବାଧ୍ୟବାଧକତା ଗୋଟେ ଆସିନି ଏଇ ଯେଉଁ ସମ୍ବିଧାନ ସଂଶୋଧନ ଜରିଆରେ ଯେ 1/3 ସିଟ୍କୁ ରିଜର୍ଭ କରାଯିବ ବୋଲି, ଏଭଳି ବାଧ୍ୟବାଧକତା ଯେତେବେଳେ ନାହିଁ ସେତେବେଳେ ସେମାନେ ୱିନେବିଲିଟିକୁ ଦେଖିକିରି ହିଁ ସେମାନେ ଟିକେଟ୍ ଦେବେ। ଆଉ ସେମାନେ ଜାଣିଛନ୍ତି ଯେଉଁ ମହିଳାଙ୍କ ଅପେକ୍ଷା ଯଦି ପୁରୁଷ ଜଣେ ତାକୁ କ୍ୟାଣ୍ଡିଡେଟ୍ କରନ୍ତି, ସେମାନେ ଅଧିକା ଧାଁ ଦୌଡ଼ କରିପାରିବେ, କ୍ୟାମ୍ପେନିଂ କରିପାରିବେ, ପ୍ରଚାର
ରାତିରେ ରହିପାରିବେ, ଖାଇ ବାହାରେ ବୁଲି ପାରିବେ, ପ୍ରଚାର କରି।
କରିପାରିବେ। ଏଇସବୁ ଜିନିଷ ଗୁଡ଼ିକ ସବୁ ଜିନିଷକୁ ଦେଖିକିରି ଯେ ସେମାନେ ତାକୁ କରୁଛନ୍ତି। ଏବଂ ଯେଉଁ ମାନସିକତା, ଭୋଟର ମାନସିକତା ମଧ୍ୟ କହୁଥିଲେ, ସେଇଟା ବି ମଧ୍ୟ ରହିଛି। ଏଇସବୁ ଜିନିଷ ଦେଖିକି ଦେଖୁଛନ୍ତି କାହିଁକି ସେମାନେ ରିସ୍କ ନେବେ। ଯଦି ସିଟ୍ ରିଜର୍ଭେସନ୍ ହେବ ସେମାନେ ବାଧ୍ୟ କରିବେ, କାରଣ ତିନିଟା ଦଳର ମହିଳା ରହିବେ କ୍ୟାଣ୍ଡିଡେଟ୍, ତେଣୁ କି ଚାରିଟା ପରେ ଯେତେ ଦଳ ଲଢ଼ୁଥିବେ ସବୁ ଦଳର ସବୁ ଦଳ
ତେଣୁ ସେଠି ମହିଳା ମହିଳାଙ୍କ ଭିତରେ, ମହିଳା ମହିଳାଙ୍କ ଭିତରେ ଗୋଟେ ଇଏ ହବ।
ମହିଳା ଭିତରେ ସେ
ଆତ୍ମବିଶ୍ୱାସ ବଢିବ,
ହଁ,
ସବୁ ସବୁ ସବୁ
ବିଭିନ୍ନ ଦିଗ ଆସୁଛି।
ଲିଡରସିପ୍।
କ୍ୟାଣ୍ଡିଡେଟ୍ ରହିବେ ମହିଳା ଗୋଟେ ଆସନରେ, ତେଣୁ ସେଇଟା କରିବା
ଠିକ ଅଛି ଶ୍ରୀଯୁକ୍ତ ଶତପଥୀ, ଏଇଠି ଯେ ସଂରକ୍ଷଣ କେବଳ ମହିଳାଙ୍କର ସଶକ୍ତ ହେବାର ଗୋଟେ ମାଧ୍ୟମ ସେ କଥା ନୁହେଁ, ଯୋଉ ନାରୀ ନିର୍ଯାତନା ଉପରେ ୟା ଦ୍ୱାରା ଲୋକ ଲାଗିଯାଇପାରିବ, ବିରୋଧୀ ପ୍ରଶ୍ନ ବି ଉଠେଇଛନ୍ତି, ଏଇଟାକୁ ଆପଣ କେମିତି ଦେଖୁଛନ୍ତି?
ନାଇଁ, ସେମିତି ହେଇପାରିବନି ଯେ ଆପଣ ନାରୀ ନିର୍ଯାତନା ଯେ 1/3 ରିଜର୍ଭେସନ୍ କରିଦେଲେ ଯେ ନାରୀ ନିର୍ଯାତନା କମିଯିବ, ସିଏ ଗୋଟେ ବି ମଧ୍ୟ ଗୋଟେ ମାନସିକତା ଲୋକଙ୍କର। ତେଣୁ ଆପଣ ଯଦି ଯେ 1/3 ରିଜର୍ଭେସନ୍ କ'ଣ ବର୍ତ୍ତମାନ ପଞ୍ଚାୟତ ସିଷ୍ଟମରେ ଅଛି, ସେଇଟାରେ କ'ଣ ନାରୀ ନିର୍ଯାତନା କମିଗଲା କି? ଆମର ଯେଉଁ 50% ରିଜର୍ଭେସନ୍ ଅଛି ପଞ୍ଚାୟତ ରାଜରେ, ସେଥିରେ ନାରୀ ନିର୍ଯାତନା ଗାଁ ଗହଳିରେ କମିଯାଉଛି? ତେଣୁ ଏଇଟା ହେଉଛି ମାନସିକତା କମ୍ପ୍ଲିଟଲି।
ନାଇଁ, ମୁଁ କହିବି
ତେଣୁ ଏଠି ଲୋକ ନାଇଁ ସେ ମୁଁ ନାଇଁ ପାର୍ଲାମେଣ୍ଟ,
କିନ୍ତୁ କିଛି ପରିମାଣରେ କମିବ ନିଶ୍ଚୟ, କାରଣ ଯୋଉ ମହିଳାମାନେ ଯେଠିକି ଯିବେ ପାର୍ଲାମେଣ୍ଟରେ ହୁଅନ୍ତୁ ବା ସେମାନେ ପଲିସି ଡିସିସନ ନେବେ ନା,
ନାଇଁ, ଆପଣ ଋତୁପର୍ଣ୍ଣା ମ୍ୟାଡାମ, ଠିକ ଅଛି ଋତୁପର୍ଣ୍ଣା ମ୍ୟାଡାମ, ଆପଣ ମତେ କୁହନ୍ତୁ, ଆପଣ
ହଁ ନାଇଁ ପଲିସି ଡିସିସନ ମାନେ ଏବେ ଲ ତ ଅଛି ଯେ ଏବେ ଲ ଅଛି ଫାଷ୍ଟ ଏତେ, ହଁ
ଲରେ ଗଳା ବାଟ ଅଛି, ସେ ଗଳା ବାଟ ରଖିଛନ୍ତି କିଏ?
ଆଜ୍ଞା
ଏତେ କଠୋର କରିଛନ୍ତି, ତା ସତ୍ତ୍ୱେ ମଧ୍ୟ ଘଟଣା ଘଟୁଛି।
ଯେତିକି ମହିଳା ନେତୃତ୍ୱଙ୍କୁ ଆପଣ ଦେଖୁଛନ୍ତି, ତା ଭିତରୁ କେତେ ମହିଳା ଏମିତି ଅଛନ୍ତି ଯୋଉମାନେ ବଡ ପୋଷ୍ଟରେ ଅଛନ୍ତି, ସେମାନେ ରାସ୍ତାକୁ ଆସୁଛନ୍ତି ଯେତେବେଳେ ଗୋଟେ ଗଣଦୁଷ୍କର୍ମ କଥା ଆସୁଛି ବା ଆଉ କିଛି କଥା ଆସୁଛି, ଆପଣ ଦେଖୁଛନ୍ତି ସେ ଜିନିଷ?
ରାଜା ରାଜୁଡ଼ା ପଳେଇଲେ ସିନା, ଆମର ପୁରା ବ୍ୟକ୍ତିକୈନ୍ଦ୍ରିକ ପଲିଟିକ୍ସ ଅଛି ଏପର୍ଯ୍ୟନ୍ତ। ଆମେ ଗଣତନ୍ତ୍ରରେ ଅଛୁ ବୋଲି ଆମେ ଦାବି କରୁଛୁ, ବଟ୍ ପାର୍ଟି ସୁପ୍ରିମୋ ଯାହା କହିବେ ସେଇଟା ହବ ଫାଇନାଲ। ଏଇଟା ସତ କି ନାହିଁ?
ତେଣୁ ସେଠି ହେଉଛି ସେ ପାର୍ଟି ସୁପ୍ରିମୋଙ୍କର ଯାହା ରହିବ ଡିସିସନ, ତାଟି ସେ ପୁରୁଷ ହଉ ବା ମହିଳା ହଉ, ସେଠି ପାର୍ଲାମେଣ୍ଟରେ 500 ଥାଇପାରନ୍ତି,
ତାମାନେ ସେଇ ଜିନିଷ ଆଗକୁ ବି ହେଇପାରେ ଯଦି ମହିଳା ଆସନ୍ତି।
ହଁ, ସେଇଟା ହବ।
ହବ ନିଶ୍ଚୟ।
ହଁ, ତ ଇଭିନ୍ ମହିଳା ବି ଯଦି ହେଡ୍ ରହିବେ, ଯଦି ପ୍ରାଇମ୍ ମିନିଷ୍ଟର, ଚିଫ୍ ମିନିଷ୍ଟର, କିନ୍ତୁ ତାଙ୍କ ଶାସନ ସମୟରେ ଗୋଟେ କିଛି ଦୁଷ୍କର୍ମ ହେଲା, ତାହେଲେ ସିଏ ତ ସପୋର୍ଟ କରିବେ।
କିନ୍ତୁ ତା ସତ୍ତ୍ୱେ ବି ହଁ
ସିଏ ତ ତାଙ୍କ ମହିଳା ଟିମ୍ରେ ଥିଲେ ମଧ୍ୟ ସେମାନେ କିଛି ପାଟି ଖୋଲିବେନି ସେମାନେ।
ନାଇଁ, ହଁ, କିନ୍ତୁ
ତେଣୁ ସେ ମହିଳା ହୁଅନ୍ତୁ, ପୁରୁଷ ହୁଅନ୍ତୁ, ସେଥିରେ କିଛି ଡିଫରେନ୍ସ
ଗୋଟେ ଜିନିଷ କିନ୍ତୁ ହେଇପାରିବ, ଯେତେବେଳେ ବିରୋଧୀ ଦଳରେ ବି ସେତିକି 33% ରହିବେ ମହିଳା, ଆଉ ଶାସକ ଦଳରେ ବି ରହିବେ, ତ ବିରୋଧୀ ଦଳ ମହିଳାମାନେ ମଧ୍ୟ ସେଠି ବଢ଼ିବ।
ମାନେ ସମ୍ବେଦନଶୀଳତା ବଢିବ, ଅନ୍ତତଃ ସେତିକି ବଢିବ। ଠିକ ଅଛି,
ସେ ବଢ଼ିଆ କଥା କହିଲେ ଯେ ମହିଳାମାନେ ବେସିକାଲି କରପସନ କରିବେନି ସେଠି ବେଶୀ, ଆଉ ମହିଳାମାନେ ମଧ୍ୟ ଆପଣ ଦେଖିବେ କ୍ରିମିନାଲ ରେକର୍ଡସ କମ୍ ଅଛି।
ଯୋଉ କ୍ରିମିନାଲ ରେକର୍ଡ ନାହିଁ, ଯୋଉ କଥା ଶ୍ରୀଯୁକ୍ତ ଦାସ ବି କହୁଥିଲେ। ଆଜ୍ଞା ଶ୍ରୀଯୁକ୍ତ ଦାସ, ଏଇଠି ଗୋଟେ କଥା, ଆପଣ ନିଜେ ଦେଖୁଛନ୍ତି ପଞ୍ଚାୟତ ସ୍ତରରେ ବହୁତ ଗୁଡାଏ ମହିଳା ଅଛନ୍ତି ଯୋଉମାନେ କାମ କରୁଛନ୍ତି, ସେଇଠି ବି ରିଜର୍ଭେସନ ଅଛି। ରିମୋଟ କଣ୍ଟ୍ରୋଲ ବହୁତ ଜାଗାରେ ଅଭିଯୋଗ ଆସେ, ସ୍ୱାମୀ ପଛରେ ଥାନ୍ତି, ଭାଇ ପଛରେ ଥାଏ, ନହେଲେ ପୁଅ ପଛରେ ଥାଏ। ଏଇ ଜିନିଷଟା ଏଇଠି ବି ହେଇପାରିବ।
ହେଇ ହେବ, କିନ୍ତୁ ଆମକୁ ଗୋଟେ କଥା ଦେଖିବାର ଅଛି, ଗୋଟେ ପଏଣ୍ଟ ଅଛି ଏଠି ଯେ ସାମାଜିକ ପରିବର୍ତ୍ତନ ଯେତେବେଳେ ନ ହୁଏ ସେତେବେଳେ ଲ ଆଣିବାକୁ ପଡ଼େ। ତେଣୁ ଲଟା ଗୋଟେ ଲାଷ୍ଟ ସିଚୁଏସନ୍ ହୁଏ, ଲ ଆସିବାକୁ ଦରକାର ପଡ଼ିବ, କାରଣ ଆମେ ସାମାଜିକ ପରିବର୍ତ୍ତନ ହେଲୁନି। କାରଣ ସତୀଦାହ ପ୍ରଥା କଥା କୁହନ୍ତୁ, ଯେକୌଣସି ଚେଞ୍ଜ ଆସିଛି ଲ ଦ୍ୱାରା ଆସିଛି। ଆପଣ ଦେଖନ୍ତୁ, ଦଲିତ ଆଉ ଟ୍ରାଇବାଲ ଲୋକଙ୍କ ଏଗେନଷ୍ଟରେ ମଧ୍ୟ ଯେଉଁ ଉତ୍ପୀଡ଼ନ ଅଛି, ଲ ଥିବା ସତ୍ତ୍ୱେ ମଧ୍ୟ ଅଛି, କିନ୍ତୁ ଲ ଆଣିବାକୁ ପଡ଼ିଲା। ଗାନ୍ଧୀ କହୁଥିଲେ, ଗାନ୍ଧୀ ଆମ୍ବେଦକରଙ୍କ ଡିବେଟ୍ ବୁଝିବାକୁ ପଡ଼ିବ ଜଷ୍ଟ ୱାନ୍ ଲାଇନ୍। ଗାନ୍ଧୀ କହୁଥିଲେ ଯେ ଇନକ୍ରିମେଣ୍ଟାଲ ଚେଞ୍ଜ ହେବ ସୋସାଇଟି, ଆମକୁ ଆକ୍ସେପ୍ଟ କରିବାର ଅଛି, ହରିଜନ ହେଉଛନ୍ତି ଆମର ଲୋକ। ଆମ୍ବେଦକର କହିଲେ ନାଇଁ, ଯେପର୍ଯ୍ୟନ୍ତ ଲିଗାଲ ଇନଷ୍ଟ୍ରୁମେଣ୍ଟ ତିଆରି ନ କରାଯିବ, ତାଙ୍କୁ ପ୍ରୋଟେକ୍ସନ୍ ନ ଦିଆଯିବ ଷ୍ଟେଟ୍ର, ସେ ପର୍ଯ୍ୟନ୍ତ କିଛି ହେଇପାରିବନି। ଏହା ମଧ୍ୟ ଏ କ୍ଷେତ୍ରରେ ମଧ୍ୟ ଲାଗୁ। ଯଦି ଯେପର୍ଯ୍ୟନ୍ତ ସ୍ଥିର ଭାବରେ 33% ନ ହେଇଛି, ସେ ପର୍ଯ୍ୟନ୍ତ ଆମେ ସେ ଚେଞ୍ଜଟା ଦେଖିବାନି। ସେ ୱେମେନ୍ ତା ଭିତରେ ଅନପଢ଼ ଲୋକ ବି ଆସିବ, ତା ଭିତରେ ପଢ଼ା ଲୋକ ବି ଆସିବ, ତା ଭିତରେ କ୍ରିକେଟ ଲୋକ ବି ଆସିବ, ତା ଭିତରେ ଯେଉଁ ସ୍ତ୍ରୀ ଲୋକର ଇଚ୍ଛା ଥିବ ଯେ କରପସନ୍, ସେ ବି ଆସିବ, ପୁରୁଷ ଲୋକ ବି କରପସନ୍ କରୁଛନ୍ତି।
ଆଚ୍ଛା, ଦକ୍ଷତା ଆଉ ଇଚ୍ଛା ଶକ୍ତି ଏଇଠି ଗୋଟେ ମାପଦଣ୍ଡ ହିସାବରେ ଆପଣ ଦେଖୁଛନ୍ତି କି? ଆଗରୁ ଯେତିକି ଟିକେଟ ମିଳିଛି, ଯେତିକି ମହିଳା ଆସିଛନ୍ତି, ଆଗକୁ ଯେମିତି ପରିସ୍ଥିତି ଆପଣ ଦେଖୁଛନ୍ତି, କେମିତି ଦେଖୁଛନ୍ତି?
ନାଇଁ, ଦକ୍ଷତା ଆସେ କାହିଁକି? ଦକ୍ଷତା କୋଉଠୁ ଆସେ? ଦକ୍ଷତା କାମ କରିବାରୁ ଆସେ। ଆପଣ ତ କାମ କରିବା ଆଲାଉ କରୁନାହାନ୍ତି। ତେଣୁ ମହିଳାଙ୍କ ଦକ୍ଷତା ଉପରେ ପ୍ରଶ୍ନ କରିବାଟା ସ୍ୱାଭାବିକ ରହୁଛି, କିନ୍ତୁ ଦକ୍ଷତା କମ୍ ଥିଲେ ମଧ୍ୟ ଆପଣ ଦେବାକୁ ପଡ଼ିବ। କାରଣ ଯଦି ଦେଖିଲେ ଯେ ଥ୍ରୀ ଟିୟର ସିଷ୍ଟମରେ ସେ ଆସିକି ଜିଲ୍ଲା ପରିଷଦ ପର୍ଯ୍ୟନ୍ତ ଯାଇଛନ୍ତି, ସେମାନେ MLA ticket ପାଇଁ ଦାବିଦାର ହେଇପାରିବେ। ତେଣୁ ସେଇଭଳି ମହିଳାଙ୍କୁ ଆପଣଙ୍କୁ ଧରିବାକୁ ପଡ଼ିବ, ତାଙ୍କୁ ଧରିକି ଗ୍ରୁମ୍ କରିବାକୁ ପଡ଼ିବ। ଆଣ୍ଡ ଆପଣ ବିଶ୍ୱାସ କରିବେନି, ପଲିଟିକାଲ ପାର୍ଟିରେ ବାହାରେ, ମୁଁ ଅଷ୍ଟ୍ରେଲିଆରେ ବାହାର ଦେଶ ଦେଖିଛି, ସେମାନେ ପ୍ରତି 5 ବର୍ଷ ଭିତରେ ସାଡୋ କ୍ୟାବିନେଟ୍ କରନ୍ତି, ଟ୍ରେନିଂ କରାନ୍ତି ମହିଳାମାନଙ୍କୁ, ଆପଣ କ'ଣ କହିବେ, କେମିତି କରିବେ, ତାଙ୍କୁ ଟ୍ରେନିଂ କରାଯାଏ।
ଏକ୍ଜାକ୍ଟଲି।
ପବ୍ଲିକ ତାଙ୍କୁ ହାର୍ଭାର୍ଡ ୟୁନିଭର୍ସିଟିର ପବ୍ଲିକ ପଲିସି ପଢ଼ିବା ପାଇଁ ତ ପଠାଯାଏ। ତେଣୁ ଆପଣ ଯଦି ଇନଭେଷ୍ଟ ଆମେ ନ କରିବୁ, ତାହେଲେ କେମିତି ହେବ?
ଆସେମ୍ବଲିରେ କ'ଣ ଚାଲେ, କେମିତି ଆସେମ୍ବଲି ଚାଲେ, ତାର ରୁଲ୍ସ ରେଗୁଲେସନ୍ସ କ'ଣ, ଏପର୍ଯ୍ୟନ୍ତ ବହୁ ବିଧାୟକଙ୍କୁ ପଚାରିଲେ ସେମାନେ ଯାହା କହିପାରିବେ ନାହିଁ। ତେଣୁ ମହିଳା ତ ଛାଡ଼ନ୍ତୁ, କମ୍ ଅଛନ୍ତି। ତେଣୁ ଏଇ ଯେଉଁ କଥା କହିଲେ, ପଲିଟିକାଲ ଟ୍ରେନିଂ କାହିଁ ଆମର ଏବଂ ପଲିଟିକାଲ ଲିଡରସିପ୍ ଡେଭଲପ୍ କରିବା ପାଇଁ ବାତାବରଣ କାହିଁ? ଆଉ ସେଇଭଳି
ଯଦି ବଛା ଯାଉନି ଆପଣ ତାଲିମ ତ ଦୂରର କଥା।
ହଁ, ସେଇଭଳି ଦକ୍ଷ ଲୋକଙ୍କୁ ଧରନ୍ତୁ ଜଣେ ଏଜୁକେସନ ଲେବୁଲରେ, ଏଜୁକେସନ ସେକ୍ଟରରେ ଦକ୍ଷ ଅଛି, ତାକୁ ଯଦି ଆପଣ ଗ୍ରୁମ୍ କରିକି ଆଣିକି ସେଠି ଛାଡ଼ିବେ ଏବଂ ଗୋଟେ ଡିପାର୍ଟମେଣ୍ଟ ସମ୍ଭାଳିବାକୁ ଦେବେ, ତାହେଲେ ସିନା ସେଠି ଗ୍ରୋ କରିବ ଗୋଟେ
ଆଜ୍ଞା ଋତୁପର୍ଣ୍ଣା ମ୍ୟାଡାମ। ଠିକ ଅଛି, ଠିକ ଅଛି।
ସେଇଥିପାଇଁ ଅଲରେଡ଼ି ପଲିଟିକାଲ ଫ୍ୟାମିଲି ହିଁ ଆସିପାରୁଛନ୍ତି, କାରଣ ସେମାନେ ଜାଣିଛନ୍ତି କ'ଣ ସିଚୁଏସନଟା ନ
ରାଜ୍ୟର ଇଏ।
ଋତୁପର୍ଣ୍ଣା ମ୍ୟାଡାମ, ଯେହେତୁ ସମୟ କମ ଅଛି, ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି ଯେ ଆପଣ କଣ ସବୁ ବାଧାବିଘ୍ନ ଦେଖୁଛନ୍ତି, କଣ ହବା ଦରକାର ବୋଲି କହିବେ।
ବାଧାବିଘ୍ନ ଏତିକି ଦେଖୁଛି ଯେ ନିଶ୍ଚିତ ଭାବରେ ଯେଉଁ 33% ରିଜର୍ଭେସନ ବିଲ୍ଟି ଏପର୍ଯ୍ୟନ୍ତ ପାସ୍ ହେଇନାହିଁ, ତାକୁ ଆହୁରି ଲିଙ୍ଗରିଂ କରିବାର ମଧ୍ୟ ଏମାନେ ଚେଷ୍ଟା ଚଲେଇଛନ୍ତି। It should not be a political game ମୁଁ କହିବି, ଆଉ ବହୁତ ଜଲ୍ଦି ପାସ୍ ହଉ।
ବହୁତ ଜଲ୍ଦି କରିବେ।
ଦ୍ୱିତୀୟ କଥା ହେଉଛି ଯେ ଯଦି ବି ଆମର ଏଇଟା ହେଇଯାଏ, ଦକ୍ଷ ଲୋକଙ୍କୁ ମାନେ ବାଛିକିରି ଟିକେଟ୍ ଦିଆଯାଉ ମହିଳାମାନଙ୍କୁ, ନଟ୍ କି ସେଇ ଯେଉଁ ଦକ୍ଷ ପୁରୁଷଙ୍କର ସ୍ୱାମୀଙ୍କର ସ୍ତ୍ରୀକୁ ଦିଆଯାଉ, ସିଏ ପଛେ କିଛି ନ ଜାଣିଥାନ୍ତୁ। ସେମିତି ଦଳେ ଯଦି ପଳେଇଯିବେ ପୁଣି ଆସେମ୍ବଲିକୁ ବା ପାର୍ଲାମେଣ୍ଟକୁ, ସେଟା ଆହୁରି ମାନେ ପ୍ରୋବ୍ଲେମ ହେଇଯିବ। ତେଣୁ ଆ ଭିତରେ ବହୁତ କଥା ଅଛି ଯୋଉଟାକି
ସେଇଟା ଆପଣ ଅଟକେଇ ପାରିବେନି।
ଠିକ ଅଛି। ଶ୍ରୀଯୁକ୍ତ ଶତପଥୀ, କେବଳ ସ୍ଥାନ ସଂରକ୍ଷଣ ହବା ଦରକାର ନା ଆଉ କିଛି ବି ହବା ଦରକାର? ଯେମିତିକି ଟିକେଟ ଯେହେତୁ ବଢିବ, ସେଇଥିପାଇଁ ଭଲ ପୋଷ୍ଟ, ଗୁରୁତ୍ୱ ଅଧିକ ଦିଆଯିବା, ସମ୍ମାନ ଦିଆଯିବା ଏବଂ ଯୋଉ ଭାବନା ବ୍ୟକ୍ତ ଯୋଉଟା ମୁଁ ପ୍ରଥମରୁ କହିଥିଲି, ସେଇ ଜିନିଷକୁ ଟିକେ ଗୁରୁତ୍ୱ ଦିଆଯିବାର ବି ଆବଶ୍ୟକତା ରହୁଛି।
ନାଇଁ। ନିଶ୍ଚିତ ଭାବରେ ସେଇଟା ଗୋଟେ 33% ରିଜର୍ଭେସନ କରାଗଲେ ମହିଳାମାନଙ୍କ ଭିତରେ ପ୍ରଥମ କଥା ହେଉଛି ଆତ୍ମବିଶ୍ୱାସଟା ଆସିବ। ତେଣୁ ଆଉ ଗୋଟେ କଥା, ଯେଉଁ ରିମୋଟ୍ କଣ୍ଟ୍ରୋଲ କଥା ମଧ୍ୟ କହୁଥିଲେ, ଦେଖନ୍ତୁ ପଞ୍ଚାୟତ ସ୍ତରରେ ରିମୋଟ୍ କଣ୍ଟ୍ରୋଲଟା ଅଧିକା, କିନ୍ତୁ ଆପଣ ଯେତେବେଳେ ହାୟର ଇଏକୁ ଯିବେ, MLA level କିମ୍ବା ଆପଣ ପାର୍ଲାମେଣ୍ଟରେ, ସେଠି ଟିକେ ରିମୋଟ୍ କଣ୍ଟ୍ରୋଲ କମ୍। କାହିଁକିନା ସେମାନେ ଦେଖିବେ, ସେମାନେ ଟିକେ ଅଧିକ ଶିକ୍ଷିତ, ଅଧିକ ଆସର୍ଟିଭ।
ତେଣୁ ସେମାନେ ମହିଳାମାନେ ସେଇ ଯେଉଁ ଲେବୁଲରେ ଯେଉଁମାନେ ଅଛନ୍ତି ପାର୍ଲାମେଣ୍ଟ କିମ୍ବା ଆସେମ୍ବଲି ଲେବୁଲରେ, ତେଣୁ ସେମାନଙ୍କର ଏକ୍ସପୋଜର ମଧ୍ୟ ବଢ଼ୁଛି, ତେଣୁ ଆତ୍ମବିଶ୍ୱାସ ବଢ଼ୁଛି।
ବ୍ୟୁରୋକ୍ରାଟିକ୍ ସପୋର୍ଟ ଅଛି ତାଙ୍କ ପଛରେ।
ତେଣୁ ଏଇ ଯେଉଁ ଜିନିଷଟା ଯଦି କରାଯିବ, ନିଶ୍ଚିତ ଭାବରେ ମହିଳାମାନଙ୍କ ବିକାଶ, ସାମଗ୍ରିକ ବିକାଶ ପାଇଁ ବହୁତ ହେଲ୍ପ କରିବ। ବହୁତ ଗୁଡ଼ିଏ ନୂଆ ମଧ୍ୟ ଯେତେବେଳେ ପାର୍ଲାମେଣ୍ଟରେ ଯେତେବେଳେ କିମ୍ବା ଆସେମ୍ବଲିରେ ଡିସ୍କସନ୍ ହେଉଛି ବିଭିନ୍ନ ବିଷୟରେ, ସେମାନେ ଗୋଟିଏ ସେ ମହିଳାଙ୍କ ଦୃଷ୍ଟିକୋଣରୁ ଆଙ୍ଗଲରୁ ସେମାନେ ଡିସ୍କସନ୍ଟାକୁ ମଧ୍ୟ ଉପସ୍ଥାପନ କରିପାରିବେ। ଏବଂ ତା ଛଡ଼ା ବହୁତ ଗୁଡ଼ିଏ ନୂଆ ଆଇନ କାନୁନ ମଧ୍ୟ ତାଙ୍କର ସୁରକ୍ଷା ପାଇଁ ମହିଳାମାନଙ୍କର ଏବଂ ବିକାଶ ପାଇଁ କରାଯାଇପାରିବ, ଯୋଜନା କରାଯାଇପାରିବ। ତେଣୁ ମୁଁ ଭାବୁଛି ଏଇଟା ଗୋଟେ ଭଲ ଜିନିଷ। କିନ୍ତୁ ଗୋଟେ ମେନ୍ କଥା ହେଉଛି ସବୁ ରାଜନୈତିକ ଦଳର ସହମତି ଦରକାର ଏବଂ ସେମାନଙ୍କର ପ୍ରତିବଦ୍ଧତା ଏଥିପାଇଁ ଦରକାର।
ନିହାତି ଯୋଉ କଥା କୁହାଯାଉଛି ଯେ ରାଜ୍ୟ ଆଉ ଦେଶର ସର୍ବୋଚ୍ଚ ଗଣତାନ୍ତ୍ରିକ ଅନୁଷ୍ଠାନ ଯୋଉ ରହିଛି, ତା ଦେହରେ ଯଦି ମହିଳାମାନେ ନିଷ୍ପତ୍ତି ନିଅନ୍ତି, ତାଙ୍କୁ ଆହୁରି ଅଧିକାର ମିଳିବ, ତାହେଲେ ହିଁ ଗୋଟେ ନୂତନ ଓଡ଼ିଶା ଦ୍ରୁତ ଗତିରେ ବଢ଼ିପାରିବ, ତ୍ୱରାନ୍ୱିତ ହୋଇପାରିବ କାମ। ଏଇ ଆଶା ସହିତ ଆଜିର ଆମର ଆଲୋଚନାକୁ ଏଇଠି ରଖୁଛୁ। ଅନେକ ଅନେକ ଧନ୍ୟବାଦ ଆଜି ଆମ ସହିତ ସାମିଲ ହେଇଥିବା ପାଇଁ। ଆଜି ଆମ ସହିତ ଥିଲେ ଋତୁପର୍ଣ୍ଣା ମହାନ୍ତି ଥିଲେ ସମାଜସେବୀ, କମଳାକାନ୍ତ ଦାସ ଥିଲେ ସମ୍ବିଧାନ ବିଶେଷଜ୍ଞ ଏବଂ ଦିଲ୍ଲୀପ ଶତପଥୀ ଥିଲେ ବରିଷ୍ଠ ସାମ୍ବାଦିକ। ସମୟ ସରିଛି, ଆଲୋଚନାକୁ ଏଇଠି ରଖୁଛୁ। ନମସ୍କାର।